ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ଭିଲେଜ୍ ବାଇ ରାଜେଶକୁ ମୁଁ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଦୁଃଖିତ, ମୁଁ ବ୍ୟସ୍ତତା ଭିତରେ ଆପଣଙ୍କୁ 2 ଦିନ ହେଲା ନୂଆ ନୂଆ ଷ୍ଟକ୍ ଦେଖେଇ ପାରିନି, ଆଉ ସେଥିପାଇଁ ବି ସରି। ଆଜି କଷ୍ଟମରମାନଙ୍କ ଡିମାଣ୍ଡ ଥିଲା ବାଲେନୋ। ବାଲେନୋ ଗାଡ଼ି ଆପଣ ତ ଜାଣିଥିବେ, ଯେଉଁଟାକି ବର୍ତ୍ତମାନ ବ୍ଲୁ କଲର୍ରେ ଅଛି ଆଉ ଫାଷ୍ଟ ଓନର୍ରେ ଗାଡ଼ି ଅଛି, ବେସ୍ ଭେରିଏଣ୍ଟରେ ଅଛି ବାଲେନୋର, ଯେଉଁଟାକି 2018 ମଝି ମାସର ଅଛି। ଆଉ ସର୍ବପ୍ରଥମେ ଏମିତି ଆମର ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମର ମୁଁ ଫାଷ୍ଟ ଆମ ଆଡ୍ରେସଟା କହୁଛି, ଯେଉଁଟାକି ବାବା କାର୍ସରେ ବାଲେନୋଟା ଆଭେଲେବୁଲ୍ ଅଛି। ବାବା କାର୍ସର ଆଡ୍ରେସଟା ହେଉଛି, ଆପଣ ଆସିବେ ଆମର ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆମର ସୈନିକ ସ୍କୁଲ ଡେଇଁଲା ପରେ ଗୋଟେ ପ୍ରେସ୍ ଛକ ପଡ଼ିବ। ପ୍ରେସ୍ ଛକର KTM showroom ସାଇଡ଼୍ରେ ହେଉଛି ବାବା କାର୍, ଯେଉଁଟାକି ଆମର ସବୁ ପ୍ରକାର ଗାଡ଼ି, ଖାଲି ବାଲେନୋ ବି ନୁହେଁ, ବହୁତ ସାରା ଗାଡ଼ି ଅଛି। ଆପଣ ମୋତେ ଫୋନ୍, ମୁଁ ଡେସ୍କ୍ରିପସନ୍ ନମ୍ବର ଦେଉଛି, ଆପଣ ମୋତେ ଫୋନ୍ କରି ଆସିବେ। ଦେଖନ୍ତୁ ଗାଡ଼ିଟା କେମିତି ଏକଦମ ପୁରା ଫାଷ୍ଟ କଲର୍ରେ ଅଛି। ଆପଣ ଯେଉଁଟାକି ଗାଡ଼ିର ଗୋଟେ ଖର୍ଚ୍ଚ ଯେଉଁଟା ନାହିଁ, ଆପଣ ନେଇକି ଗାଡ଼ିକି ଗୋଟେ ଖର୍ଚ୍ଚ ଯେଉଁଟାକି ନାହିଁ। 2018ର ଗାଡ଼ି ଅଛି, 18 ମଝି ମାସର ଗାଡ଼ି ଅଛି। ଆଉ ଯଦି ପ୍ରାଇସ୍ କଥା ପଚାରିବା, ଆପଣଙ୍କୁ ଗାଡ଼ିର ପ୍ରାଇସ୍ ଆସିଯିବ 5,50,000, ତା ସହିତ ଆପଣଙ୍କୁ ନେଗୋସିଏସନ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ। ଆପଣ ଯଦି ମ୍ୟାକ୍ସିମମ୍ ଯଦି ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଦେଉଛନ୍ତି, ବାକି ରେଷ୍ଟ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ମାତ୍ର ଲକ୍ଷରୁ 10 20 ଦେଇକି ଆପଣ ରିଫାଇନାନ୍ସ ନେଇପାରିବେ। ମାସକୁ ମାତ୍ର EMI 7000ରୁ 8000 ଆସିବ। ଯଦି ବାଲେନୋ ବି କଷ୍ଟମରଙ୍କୁ ରିକ୍ୱାୟାର ଥାଏ, ଯେଉଁଟାକି ବାବା କାର୍ସରେ ଆଭେଲେବଲ୍ ଅଛି ଆଉ 18 ଅଛି, ବେଷ୍ଟ ଭେରିଏଣ୍ଟ। ଆଉ ମାଇଲେଜ୍ କଥା ତ ଆପଣ ଜାଣିଥିବେ, ଯେଉଁଟାକି ସମସ୍ତଙ୍କୁ ଜଣାଅଛି ମାରୁତିର ଗାଡ଼ି, ଆଉ ତା ସହିତ ମାଇଲେଜ୍ ତାର ତ ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ଆପଣଙ୍କୁ 20 ପ୍ଲସ୍ ପେଟ୍ରୋଲ ଭେରିଏଣ୍ଟରେ ଆସିବ ଆଉ 20 ପ୍ଲସ୍ ଆସିବ। ବାଲେନୋ ଯଦି କଷ୍ଟମର ଦରକାର ଥାଏ ବାଲେନୋ, ଯେଉଁଟାକି ବାବା କାର୍ସରେ ଆଭେଲେବଲ୍ ଅଛି ଆଉ ରିଫାଇନାନ୍ସ ହେଇପାରିବ। ଆଉ ତା ପୂର୍ବରୁ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ମେକାନିକ୍ ଚେକ୍ ଆଉଟ୍ କରନ୍ତୁ। ସେଥିପାଇଁ ସବୁବେଳେ ମୁଁ ସେଇଟାକୁ ଡିମାଣ୍ଡ କରେ କଷ୍ଟମରମାନଙ୍କୁ, ଯେଉଁଟାକି ଆପଣ ଆଗ ସିଓର ହେଲା ପରେ ଆପଣ ଗାଡ଼ି ନିଅନ୍ତୁ, ଗାଡ଼ି ବୁକିଂ କରନ୍ତୁ। ଆଉ ଯେଉଁଟାକି ପୁରୁଣା ଗାଡ଼ି ତ ଯେହେତୁ ଲୋକଙ୍କର କମ୍ପ୍ଲେନ୍ ଥାଏ ଆଉ ଛୋଟ ମୋଟ କାମ ବି ଥାଏ, ଯେଉଁଟାକି କିଛି ନାହିଁ ଏ ଗାଡ଼ିର କାମ କିଛି। ବାଲେନୋର ବେଷ୍ଟ ଭେରିଏଣ୍ଟଟା। ଆପଣ ଏମିତି ଆସନ୍ତୁ, ନୂଆ ନୂଆ ଗାଡ଼ି ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ସର୍ବପ୍ରଥମେ ଏମିତି ନୂଆ ନୂଆ ଗାଡ଼ି ପହଞ୍ଚିଯିବ, ଯେଉଁଟାକି ଆପଣ ଆସି ବାବା କାର ଦେଖିପାରିବେ। ମୁଁ ବି ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେଉଛି, ଆପଣ ସେଇ ନମ୍ବର ମୋତେ କଲ୍ କରି ଗାଡ଼ିର ଡିଟେଲ୍ସ ପଚାରିପାରିବେ, ଗାଡ଼ି କେମିତି ରିଫାଇନାନ୍ସ ହେଇପାରିବ, କେତେ ଯେମିତି ଯାହା ବି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ମୋତେ ଫୋନ୍ କରି କହିପାରିବ। ମୁଁ ଆପଣଙ୍କୁ ରିଫାଇନାନ୍ସ ବି ମଧ୍ୟ ସହିତ ଦେଇପାରିବି। ଯେଉଁଟାକି ଥିଲା ବାଲେନୋ, ଦେଖନ୍ତୁ ବ୍ଲୁ କଲର୍ ଅଛି ଆଉ ଗାଡ଼ିଟା ଅଛି ଫାଷ୍ଟ ଓନର୍ ଗାଡ଼ି ଅଛି, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଯେଉଁଟାକି ଆପଣଙ୍କୁ ନେଇକି ରିସେଣ୍ଟ ୱାଣ୍ଟିଂ କିଛି ନାହିଁ ଗାଡ଼ିର। ଆପଣ ନେବେ, ଗାଡ଼ିଟା ପଲିସ୍ ହେଇନି, ସେମିତି ଥୁଆ ହେଇଛି। ବାକି ମୁଁ ଦେଲା ଦିନ ଆପଣଙ୍କୁ ପଲିସ୍ କରିଦେବି, ଯେଉଁଟାକି ଆପଣଙ୍କୁ ଖର୍ଚ୍ଚ ଟଙ୍କାଟା କିଛି କରିବାର ନାହିଁ। ଆପଣ ଓନରସିପ୍ କରିବେ, ଗାଡ଼ି ନେବେ। ଆଉ ଗାଡ଼ି ଅଛି। ଆଉ ଥରେ ମୁଁ ବଜେଟ୍ କଥା କହୁଛି, 5,50,000 ଅଛି, ତା ସହିତ ଆପଣଙ୍କୁ ନେଗୋସିଏସନ୍ ହେଇପାରିବ। ଗାଡ଼ିଟି 2018ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 18ରେ ଅଛି, ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ବାବା କାର ଆଡ୍ରେସ୍ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ଆପଣ ଆଚାର୍ଯ୍ୟ ବିହାର ଆସିବେ, ସୈନିକ ସ୍କୁଲ, ସୈନିକ ସ୍କୁଲଠୁ ଜଷ୍ଟ ହାଫ୍ କିଲୋମିଟର ଆଗକୁ ଆସିଲେ ପ୍ରେସ୍ ଛକ, ପ୍ରେସ୍ ଛକର KTM showroom side ବାବା କାର୍ସ। ଆଉ ଏମିତି ବାବା କାର୍ସରେ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଲେଜ୍ ବାଇ ରାଜେଶକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଖରେ ଏମିତି ନୋଟିଫିକେସନ୍ ପହଞ୍ଚିଯିବ, ନୂଆ ନୂଆ ଗାଡ଼ି, ଦମଦାର ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ରହିଲି, ନମସ୍କାର।